ସକାଳୁ ଆସିକି ଦହିବରା ଦିଏ, ଆମେ ଖାଇକି ଘରକୁ ପଳାଉ। ମୋତେ ବହୁତ ଖୁସି ଲାଗେ ଶିବୁନା ବହୁତ ଝଡ଼େଇ ଖାଇବାକୁ। 10 ଟଙ୍କା ନଦେଲେ 20 ଟଙ୍କା ଦିଅନ୍ତାନି, 10 ଟଙ୍କା ଡେଲି ସକାଳୁ ଆଣିକି ଦେଉଛି। କାମ ନାହିଁ ଶିବୁନା।
ଜଗନ୍ନାଥ, ଆସୁନ ଯିବା ଆଜି ଦହିବରା ଖାଇବା ଖରା ଦିନରେ। ଭାଇ ଆଣିଛନ୍ତି, ଆସ। କ୍ୟାମେରାଟା ଭାଇ ଏଇଠି ଦେଖ। ଦହିବରା ପାଖରେ ଦେଖନ୍ତୁ, ଦହିବରା ଅଲରେଡ଼ି ଆସିକି ପଡ଼ିଗଲା ତାଟିଆରେ। ଯେହେତୁ ଆମ ଘର ପାଖରେ ଆମେ ଖାଉଛୁ, ତ ସେଥିପାଇଁ ତାଟିଆରେ ଆସିଛି। ଦେଖନ୍ତୁ, ତରକାରୀ ରେଣ୍ଡମ ତରକାରୀ ହେଇଛି। ଏଟା ବୋଧେ ଆଳୁ କଷାଟା, ପ୍ରବଳ ଆଳୁ। ସେଉ ପିଆଜ ଖାଲି ଟିକେ ରେଟ୍ ଅଛି ତ ସେଥିପାଇଁ ପିଆଜ ଟିକେ କମ୍ ପଡ଼ିଲା। ସେଉ ପଇଲା, ଲଙ୍କା ଗୁଣ୍ଡ ବି ପଇଲା, ମେଞ୍ଚେ ପଡ଼ିବ। ହଁ, ତାହେଲେ ତାଙ୍କର ମେଞ୍ଚେ ପକଉନ୍ତୁ। ଲଙ୍କା ପାଣି ବି ପଇଲା। ଦହି ବି ପର୍ସନାଲ ଦହି ବି ପଡୁଛି। ଦହିବରା ରେଡି କରାଇକି ବିଦା।
ଏଇଟା କେତେ ଟଙ୍କା ଦେଲେ କି?
10।
10 ଟଙ୍କାରେ ଦହିବରା ଖାଆନ୍ତୁ, ମନ ଖୁସି କରନ୍ତୁ। ପାଗୁଳି ଭାଇଙ୍କର ଦହିବରା ଦୋକାନ, ପିଆଜ ଟିକେ ବେଶୀ।
ଭାଇଙ୍କ ପୁଅଙ୍କର ଦହିବରା ଦୋକାନ, ଆପଣ ଆସନ୍ତୁ, ତାଙ୍କ ପାଖରୁ ଦହିବରା ଖାଆନ୍ତୁ। ତ ଆପଣ ଯେଉଁ ମୂଲ୍ୟର ଖୋଜିବେ ଦହିବରା ଦିଆଯାଉଛି, 5 ଟଙ୍କାରୁ ଆରମ୍ଭ କରି 10 ଟଙ୍କା, 20 ଟଙ୍କା, 30 ଟଙ୍କା ପର୍ଯ୍ୟନ୍ତ। ତ ସେଥିପାଇଁ ତାଙ୍କ ପାଖରେ ତାଙ୍କ ହାଣ୍ଡି କେତେବେଳେ ଫାଙ୍କା ରହୁନି, ଯେତେବେଳେ ଆସୁଛି ସଫା। ଦିଅ ଭାଇ, ଶୀଘ୍ର ଦିଅ, ମୁଁ ପୁଣି ଖାଇବି ନା ନାହିଁ? ଆମ ପିଲା ଗୁଡ଼ା କୁଆଡ଼େ ଗଲା ଆଜି?
ଲଙ୍କା ଦେବି ନା?
ହଁ ଭାଇ, ଖରାଦିନେ ଦହିବରା ଖାଇବାର ମଜା ହିଁ କିଛି ଅଲଗା ଥାଏ। ଆଉ ଆସନ୍ତୁ ଯିବା ଦହିବରା ଖାଇବା, ତ ଆମେ ଲାଇନରେ ଅଛୁ। ଆଉ ତ ବେପାର ମାନେ ଗୋଟେ ମିନିଟ୍ ସେ ଫାଙ୍କା ପାଉନାହାନ୍ତି, ତାଙ୍କ ହାତ ଚାଲୁନି, ହାତ ଟିକେ ତାଙ୍କ ସ୍ଲୋ ଚାଲୁଛି, ଚାଲୁଛି ଯେ ସେ ସ୍ଲୋ ଚାଲୁଛି। ଆଉ ବରାଇକି ଅତିରିକ୍ତ ହେଇଗଲା ବେଳକୁ ସେ କେତେ ଆଉ ଆଡ଼ଜଷ୍ଟ କରିକି ଦେବେ? ନିଅ, ଚାଲ ଧର। ତମ ଭାଇ କେତେ, 5 ଟଙ୍କାର ଖାଇବ ନା 10 ଟଙ୍କା?
2 ଟଙ୍କା ଖାଇବି।
2 ଟଙ୍କାର ଦିଅ, 2 ଟଙ୍କାର ଦିଅ, ଆମ ପିଲାଟା ଖାଉ। ଆଉ ଯୋଉ ଟେଙ୍ଗେ ଟେଙ୍ଗେ କୁଆଡ଼େ ଗଲା?
ଟେଙ୍ଗେ କୁଆଡ଼େ କେଜାଣି, ଅନେଇଲେ ପାଇଲିନି।
ପାଇଲନି?
ଆଜ୍ଞା।
ଖାଅ ଆଗେ ତମେ 10, ଆଗେ 10 କହ, 2 ଟଙ୍କା କାହିଁ ଖାଇବ? ନା, ତମକୁ ସିଙ୍ଗଲ ସିଙ୍ଗଲ ଦିଅ, ମୁଁ ଏକାଥରେ ଖାଇବି, ସେମାନେ ଖାଇସାର।
ଟେଙ୍ଗେ କୁଆଡ଼େ ଗଲା କେଜାଣି?
ଭାଇଙ୍କ ଦହିବରା କେମିତି ଲାଗେ ଖାଲି କୁହ।
ଆଜ୍ଞା, ୱାଣ୍ଡରଫୁଲ୍ ଲାଗେ।
ୱାଣ୍ଡରଫୁଲ୍। ଆପଣ ଗୋଟେ ଜିନିଷ ଖୁସି ଲାଗୁଛି, ଯାହାକି ସେ ଯେତିକି ଦରକାର ସେତିକି ପଇସାରେ ବି ଦେଇପାରୁଛନ୍ତି, ଯାହାର ଯେତିକି ସକ୍ଷମ। ଯିଏ 10 ଟଙ୍କାରେ ଖାଇବ ବି ତାଙ୍କୁ ଦିଆଯାଉଛି, ଯିଏ 20 ଟଙ୍କାରେ ଖାଇବ ତାଙ୍କୁ ବି ଦିଆଯାଉଛି।
ଯିଏ ଯେତେ ଟଙ୍କା ଖାଇପାରିବ।
ଯିଏ ଯେତେ ଟଙ୍କା ଖାଇପାରିଲାନି, ଯାହା ପାଖରେ ଯେତିକି ପଇସା ଅଛି। ଆଜିକାଲି ବହୁତ ଲୋକ ଗରିବ ବୁଲୁଛନ୍ତି ନା, ଇଚ୍ଛା କଲେ ଖାଇପାରୁନାହାନ୍ତି। ଦହିବରା ତ 30 ଟଙ୍କା ପ୍ଲେଟ୍ ହେଲାଣି ନା। ତ ସିଏ ଯାଉ ଗୋଟେ ଭଲ ଉପାୟ ରଖିଛନ୍ତି, ଯିଏ ଯେତେ ଟଙ୍କା ମାଗିଲା ଦିଆଯିବ, କମ୍ପ୍ଲେନ୍ ନାହିଁ।
5 ଟଙ୍କା ମାଗିଲେ 5 ଟଙ୍କା ବି ଦିଅ।
10 ଟଙ୍କାରେ ବି ଦିଆଯିବ। ଭାଇ, ଲୁଣ ସର୍ଟ ହେଇଗଲା କି?
ଲୁଣ ସର୍ଟ ହେଇଥିଲା।
ସର୍ଟ ହେଇଯାଇଥିଲା। ଆଉ କୁହନ୍ତୁ, ଆଉ ଦହିବରା ଭାଇଙ୍କର କେମିତି ଲାଗୁଛି?
ଏଇଭଳିଆ ଦହିବରା ଲାଇଫ୍ରେ କେବେ ଖାଇନଥିଲି। ମୁଁ ସବୁଦିନ ଅପେକ୍ଷା କରିଥାଏ, ସକାଳୁ ଯେତେବେଳେ ଦାଦା ଆସିବେ ଦହିବରା ଟିକେ ଖାଇବି ତାଙ୍କ ହାତରୁ।
ଦହିବରା ଟେଷ୍ଟ କେମିତି ଅଛି?
ମାନେ ପୁରା ଏତେ ଟେଷ୍ଟ ଯେ କହିହେବନି, ଏତେ ଟେଷ୍ଟ।
ଭଲ ଲାଗୁଛି ତ?
ବଢ଼ିଆ ଲାଗୁଛି।
ଆଉ ଭାଇ, ତମେ କ'ଣ କୁହ?
ଭାଇ ଆଜ୍ଞା, ଆମେ ତ ଆସିଛୁ ଦେଖିବାକୁ, ଆମେ ସବୁଦିନ ଖାଉ। ଦେଖିବା ଆଜି କ'ଣ ହେଉଛି, କ'ଣ ହବ।
ଆଜି କ'ଣ ହବ ମାନେ କ'ଣ?
ଭଲ।
କ'ଣ ଭାଇଙ୍କର ଟେଷ୍ଟ ଲାଗେନି?
ଟେଷ୍ଟ ବଢ଼ିଆ ଲାଗେ।
ଲାଗେ ତ?
ଆଜ୍ଞା, ଖରା ଦିନରେ ତ ଗୋଟେ ଜିନିଷ ଜନ୍ନତ ଭଳିଆ ଲାଗେ ଆଉ ଦହିବରା। ତାପରେ ଭାଇଙ୍କ ଦହିବରା ପୁରା ଫେମସ୍ ଦହିବରା ଆନନ୍ଦପୁର।
ଭାଇ, ଦହିବରା ଟେଷ୍ଟ ଦେଖିପାରୁଥିବେ, ଦହିବରା କେମିତି ହେଇଛି। ଭାଇ, କେମିତି ଲାଗୁଛି?
ଫାଣ୍ଟାଷ୍ଟିକ୍ ହେଇଛି।
ଫାଣ୍ଟାଷ୍ଟିକ୍। ତାହେଲେ ଭାଇ ଫେମସ୍ ହେଇଗଲେ ଦହିବରା।
ଭାଇ, କ'ଣ କୁହ, ତମେ କ'ଣ କୁହ, ଟେଷ୍ଟ କ'ଣ?
ଆମେ ରାତି 4ଟାରୁ ଉଠିକି କଷ୍ଟ କରିକି କରୁଛୁ, ଆଉ ଲୋକ ଖାଉଛନ୍ତି, କହୁଛନ୍ତି ଭଲ। ଆଉ ଯାହା ଯିଏ ଯାହା ଦେଲେ, ଯେତିକି ପଇସା ଆମେ ଦେଇଦେଉଛୁ ଆଉ।
ଆଜ୍ଞା, ଆପଣ ଦହିବରା ତ ଆନନ୍ଦପୁର ପୁରା ଫେମସ୍ ହେଇଗଲାଣି।
ଆଜ୍ଞା।
ସମସ୍ତେ ପିଲା ଆପଣଙ୍କୁ ଝୁରୁଛନ୍ତି, 8ଟା ବାଜିଲା ବେଳକୁ ଆସିକି ପହଞ୍ଚି ଯାଉଛନ୍ତି, ଆପଣଙ୍କୁ ଅପେକ୍ଷା କରୁଛନ୍ତି।
ଆଜ୍ଞା।
ହଉ, ଆପଣ ଏମିତି ସମସ୍ତଙ୍କୁ ଦେଇ ଚାଲନ୍ତୁ, ସମସ୍ତଙ୍କ ମନ କିଣି ଚାଲନ୍ତୁ। ଦେଖନ୍ତୁ, ଏବେ ଦହି ପାଣି ପିଉଛନ୍ତି ପିଲା, ଦହିବରା ଅଲରେଡ଼ି ଖାଇସାରିଲେଣି। ଦହି ପାଣି ଖୋଜା ହେଉଛି, କାରଣ ଦହିବରା ଅବଶ୍ୟ ହାଣ୍ଡି ଅଧା ହେଇଯାଇଛି। ଦହିବରା ଏବେ ପାଣି ଖୋଜୁଛନ୍ତି। ତ ଲୁଣ ପଡ଼ିଗଲା, ଜିରା ଗୁଣ୍ଡ ପଡ଼ିବା ପରେ ଜିରା ଗୁଣ୍ଡ ପଡ଼ିଲା।
ୟା ପରେ ମେନ୍ ଜିନିଷଟା ଆଜ୍ଞା, ଦର୍ଶକ ବନ୍ଧୁ ଦେଖନ୍ତୁ, ଆସିବ ଯେଉଁଟାକି ହେଲା ସମସ୍ତଙ୍କର ମନ ସୁକୁନ, ଦହି।
ଦହି ପାଣି।
ପାଣି। ୟା ବିନା ଦହିବରା ହେଲା ଅଧୁରା।
କାରଣ ଦହି ପାଣିଟା ହିଁ ବେଶୀ ଭଲ ଲାଗେ ଭାଇଙ୍କର। ଦହି ବରା ଅପେକ୍ଷା ଦହି ପାଣିଟା ବେଶୀ ଟେଷ୍ଟ। ଭାଇ, ପିଇକି କୁହ କେମିତି ଲାଗୁଛି?
ବୋହି ଯାଉଛି।
ବୋହି ଯାଉଛି। ଦେଖିପାରୁଥିବେ, ଭାଇ ଆଇଲା ପରେ କେତେ ଛୁଆ ତାଙ୍କ ଚାରିପିଠ ଠିଆ ହେଇଛନ୍ତି ଦହିବରା ଖାଇବା ପାଇଁ। ତ ଦହିବରା ଯାଉ ତାଙ୍କର ପୁରା ଫେମସ୍।
ଭାଇ, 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 ଦହିବରା ଆଣିଛ କି? ମତେ ଟିକେ ଦଉନ, ମୁଁ ଖାଇବି। ଲଙ୍କା ପକେଇଦେଲେ, ମୁଁ ଲଙ୍କା ଖାଏନି।
ଲଙ୍କା ଖାଇଲେ ଟେଷ୍ଟ ଲାଗିବ।
ଟେଷ୍ଟ ଲାଗିବ।
ଦହିବରା ଟିକେ ପକଉନା, ଦହି କଣ ଛୋଟିଆ ଟିକେ ପକେଇଦେଲେ। ଏ ଅଙ୍କ ଭୁଲ।
ବଢିଆ, ବହୁତ ଦହି ପକେଇ ଢାଳି ଦହି ଢାଳିଦେଲି, ଦହି ଖାଲି ଦହି ଦହି ଦେଖାଯାଉଛି।
ଚାମଚ ନାହିଁ ନା କଣ, ହାତରେ ଖାଇମି?
ନା, ଚାମଚ ଅଛି।
ଗୋଟେ ରବରଟା ଖୋଲିମି। ଏଇ ତ ଏଙ୍କ ଦହିବରା ବହୁତ ଫେମସ୍। ଟିକେ ଲଙ୍କା ଗୁଣ୍ଡ ଅଧିକ ପଡ଼ିଗଲେ ମୁଁ ରାଗ ଖାଏନି, ଟିକେ ଭଲ ଲାଗୁଛି ଏଙ୍କ ଦହିବରା। ମୁଁ ସେଇଥିପାଇଁ ଧାଇଁ ଧାଇଁ ଘରକୁ ପୁରା ଆସିଛି ତୋପ ସେମାନେ।
କୁହନ୍ତୁ ଭାଇ।
ଏଙ୍କ ଭାଇଙ୍କର ଦହିବରା ବହୁତ ଫେମସ୍ ଆମ ଆନନ୍ଦପୁରରେ। ଆମେ ଯେତେବେଳେ ଭାଇ ଆସନ୍ତିନି ଦହିବରା କିଣିତେ, ଆମେ ସାଙ୍ଗେ ସାଙ୍ଗେ ତାଙ୍କ ଘର ପାଖକୁ ପଳାଉ ଦହିବରା କିଣିକି ଖାଇବୁ ବୋଲି। ତାଙ୍କ ଦହିବରାଟା ହେଲା ବହୁତ ଫେମସ୍। ସେ ଯେଉଁଦିନ ଆସିନଥାନ୍ତି, ଆମ ଭାରି ମନ ଦୁଃଖ ହୁଏ କି ଦହିବରା ନ ଖାଇଲେ ପେଟ ଫୁଲ୍ ହୁଏନି। ତାଙ୍କ ଦହିବରା ହେଲା ଆନନ୍ଦପୁର ଏକ ନମ୍ବର ଦହିବରା।
ଭାଇ, କୁହ।
ସେ ସ୍କୁଲକୁ ଯାଆନ୍ତି, ଏଇ ଦହିବରା ବନାନ୍ତି। ଆମେ ବଡ଼ ଚବୁତରେ 10 ଟଙ୍କାରେ ଖାଇଦେଉ। ଏ ଛୋଟ ଚବୁତରେ ଦେଇଛନ୍ତି ଘର ପାଖରେ ନା, ସେଇଥିପାଇଁ ଆମେ ବଡ଼ ଚବୁତରେ ଡେଲି ଖାଉ ସ୍କୁଲରେ। ସ୍କୁଲରେ ଖାଇକି ମନ ଖୁସି କରିଦେଉ। ଆଜି ଏଇ ଘରେ ଖାଇବାର ମଜା ଅଲଗା ଲାଗୁଛି, ସ୍କୁଲରେ ଖାଇବା ମଜା ଅଲଗା ଲାଗୁଛି। ଆଉ ଏଥର ଆମ 18 ତାରିଖ ଦିନ ସ୍କୁଲ ଖୋଲିଯିବ, ତାପରେ ଆମେ ସେଇ ଭାଇଙ୍କ ପାଖରୁ ଦହିବରା ଡେଲି ପୁରା ଡେଲି ସକାଳୁ ଆସିକି ଦହିବରା ଦିଏ, ଆମେ ଖାଇକି ଘରକୁ ପଳାଉ। ମୋତେ ବହୁତ ଖୁସି ଲାଗେ ଶିବୁନାଟା ବହୁତ ଝଡ଼େଇ ଖାଇବାକୁ। 10 ଟଙ୍କା ନଦେଲେ 20 ଟଙ୍କା ଦିଅନ୍ତାନି, 10 ଟଙ୍କା ଡେଲି ସକାଳୁ ଆଣିକି ଦେଉଛି, କାମ ନାହିଁ ଶିବୁନାଇ।
ଶିବୁନି ପାଖରୁ ମାଗଣା ଖାଇବ ଡାକୁ ଡାଲି।
ନା, ଶିବୁନାଟା ଭଲ ପିଲା, ଭଲ ପିଲା। ଦହିବରା ଡେଲି 10 ଟଙ୍କା ଦଉଛି, ଖାଇବ ଖାଇବ।
ଆମେ ସବୁବେଳେ ଖାଉଛୁ, ତୁ ଆଜି ଖା। ଏ ଶିବୁନା ଆଇଲାଣି।
ଶିବୁନା ଭାଇ ଆଇଲେଣି।
ଆଉ
ଡାକ ଡାକ ଡାକ।
ଗୁଟିଆ।
ଆମ ଗୁଟିଆ ବି ଆଇଲେଣି ଖାଇତେ ଦହିବରା ଆଳୁଦମ ଖାଇକି ତାଙ୍କ ମନ ଖୁସି ହେଇଗଲାଣି।
ଆଉ ଗୋଟେ ବାଗେଇ ଦିଅ, ଆମ ଶିବୁନା ପାଇଁ ଗୋଟେ ବାଗେଇ ଦିଅ। ଆମ ଶିବୁନା ପାଖକୁ ଆମେ ନେଇଯିବୁ ଟିକେ।
ଅଙ୍କଲ ଘରେ ବସିକି ଖାଉଛନ୍ତି। ସେ କହିଲେ ଆମ ବାହାରକୁ ଯାଇହେବନି, ବହୁତ ଜୋରେ ଖରା, ଘିମିରି ଭାଉଛନ୍ତି ଦେହରେ।
ଆଉ ଦିଟା ପାପଡ଼ ଟମାଟୋ ଆଉ ଦିଟା।
ଆମ ଗୁଣ୍ଟିଆ କେଠି ଦହିବରା ଖାଇକି ବସିକି କହିଲେ ଭଲ ଲାଗୁଛି। ସେ ଏଇନା ଫେମସ୍ ଜାଣିବି ଆମ ଆନନ୍ଦପୁର ଦହିବରା ଫେମସ୍ କ'ଣ, ସେ ଆଜି ଖାଉଛନ୍ତି। ଦେଖିବା ଆଗକୁ କ'ଣ ହେଉଛି, ଯାହା ବାଡ଼ି ଛାଡ଼ି ଖାଇସାରନ୍ତୁ। ଆମ ଡେଲି ମୁଁ ଭଲ ଲାଗେ ଡେଲି ଦହିବରା ଖାଇଦିଏ। ଟିକେ ଶୀଘ୍ର ଶୀଘ୍ର ଖାଇଦେବି, ଦହିବରାଟା ବହୁତ ଶୀଘ୍ର ସରିଯାଏ। ତ ମୁଁ ଟିକେ ଏଇଭଳିଆ ଟିକେ ଟିକେ କରିକି ଖାଇବି, ଦହିବରା ଗୋଟେ ପର୍ଯ୍ୟନ୍ତ ବଞ୍ଚିବ। କହିଲେ ନା ଗୋଟେ ପର୍ଯ୍ୟନ୍ତ ଖାଇବିନି କିଛି, ଦହିବରା ଖାଇକି ରହିଥିବି। ଦେଖ, ଏଥର ଖାଇ କୋଉ କୋଉ ଲାଗୁଛି?
ବହୁତ ଟେଷ୍ଟ ଲାଗୁଛି।
ଏ ତମେ ଖାଇନ, ବହୁତ ଟେଷ୍ଟ କେମିତି ଲାଗୁଛି? ଖାଇସାରିଲେ କୁହ ମୋତେ।
ଖାଇବାନି ନା ରହ।
ଭାତ ପୋଳା।
ଏଇ ଆମ ଗୁଣ୍ଟିଆ ଖାଇଲେ, ଗୁଣ୍ଟିଆ କ'ଣ?
ଏ ରୁହ ଏ, ସବୁ ଖାଇଦେଲ ନା କ'ଣ? ମୋ ପାଇଁ ରଖିନ?
ନା, ମୁଁ ରଖିଛି, ଖାଇବ ନା, ଆସୁନ ତମ ପାଇଁ ବାଢ଼ି ସାରିଲିଣି ଗୋଟେ।
ଦିଅ ଦିଅ ଭାଇ, ଶୀଘ୍ର ମୋରଟା କର। ତା ମୁଁ ଟିକେ ପଳେଇଲି ବୋଲି ତମେ ସବୁ ଖାଇ ଦେଇ ସାରିଲଣି।
ନା ଭାଇ, ଖାଇବ କି?
ଇଏ ମୋର ସେଇ ତରକାରୀଟା ଟିକେ ଅଧିକ।
ଆଉ ଝୋଳଟା ଟିକେ ଫୁଲ କରିଦବ।
ଦେଖନ୍ତୁ, ମୋର ଏଇଟା ହେଉଛି 20 ଟଙ୍କା, ତାଙ୍କର ସବୁ 10 10 ଟଙ୍କା। ତୁ ଖାଇବୁ କି? ହଁ, ଯା, ବ୍ୟାଗ ରଖିଦେଇକି ଆସ।
ତୁ ଚାଲୁନ, ଛୁଆ ଆସିକି ନା ଦହିବରା ଖାଇବ ଏଇନା ବସିକି। ମୁଁ ଦହିବରା ସରିଗଲି, ଦହି ପାଣି ଟିକେ ପିଇମି ଦୌଡ଼ ବସିକି।
ଶିବୁନ, ଏଥର କୁହ, ତମର କେଭଳିଆ ଲାଗୁଛି ଖାଇକି?
ମୋର ତ ସବୁବେଳେ ଟେଷ୍ଟ ଲାଗେ, ମୁଁ ସେଇଥିପାଇଁ ମୁଁ ଖାଏ। ଜଷ୍ଟ ମୋ ପାଖରେ ଯେଉଁ ପିଲାମାନେ ଥାଆନ୍ତି, ତାଙ୍କୁ ବି ଡାକିକି ଦିଏ।
ଆମ
ତ ମୋର ଟିକେ ପିଆଜ ସର୍ଟ ପଡ଼ିଗଲା, 10 ଟଙ୍କାର ପିଆଜ ପଡ଼ିଯାଉଛି ମୋର।
ନୂଆ 10 ଟଙ୍କା ଦେବା, ଟିକେ ପିଆଜ ଦିଅ।
ନା, ତୋର ଆଉ ନାହିଁ, କାହିଁ ବେକାରଟାରେ ପିଆଜ ଖାଇବୁ?
ନା, ଝୋଳ ଗୁଡ଼ା ଅଛି, ଝୋଳ କରି ପିଆଜ ଆଉ 30।
ପିଆଜ ରେଟ୍ ବହୁତ ଅଧିକ ହେଲାଣି। ଆଉ ଗୋଟେ ଦିଅ ଆମ ଝିଅକୁ।
ସୁନାଇ, ଆପଣ କ'ଣ ଟେଷ୍ଟ ଲାଗୁଛି କହିବେ କି?
ଟେଷ୍ଟ ତ ଭାଇଙ୍କର ସବୁବେଳେ ହିଁ ଲାଗେ। ଭାଇ, ଟିକେ ଲୁଣ ଦିଅ। ସବୁ ଟେଷ୍ଟ ଯେ ଭାଇଙ୍କର ଟିକେ ଅଲଣା, ଆଉ ମାନେ ଅଲଣାଟା ଆକ୍ଚୁଆଲି ଭଲ। ଯାହାର ଦରକାର ସେ ଲୁଣ ପକେଇକି ଖାଇବ।
ଲୁଣ ଲୁଣ ଖାଇଲେ ହାଡ଼ ଶକ୍ତି କମିଯିବ।
ହାଡ଼ ଶକ୍ତି ନୁହେଁ, ହାଡ଼ କମଜୋର ହେଇଯାଏ। ଦହିବରାଟା ଆସୁନି ଚାମୁଚରେ। ଆଉ ଭଲ ଟେଷ୍ଟ ଅଛି। ଆଉ ଆପଣମାନେ ତ ଦେଖୁଥିବେ, ତ ଏଇ ଭିତରେ ଆମ ପିଲା ବ୍ଲଗ୍ କରୁଛନ୍ତି, କେତେ ଲୋକ ଆସିକି ଆମରି ଘର ପାଖରୁ ଗଲେଣି ଖାଇକି। ତାପରେ ଆପଣ ଜାଣୁଥିବେ ତାଙ୍କ ଆନନ୍ଦପୁରରେ କେମିତି କ'ଣ ବେପାର ହେଉଥିବ। ଆଉ
ମତେ ଟିକେ ଦହି ପାଣି ଦିଅନି। ଏଇ ଦହିବରାରେ ଦହି ପାଣି ପୁରା ଫେମସ୍। ଆମକୁ ଟିକେ ଦହି ପାଣି ଦିଅ, ଆଉ ରାଗ ପକେଇବନି। ଏଇ ଆମର ଇଏ ପଡ଼ିଗଲା, ଏଇନା ଟିକେ ଜିରା ଗୁଣ୍ଡ ପଡ଼ିବ।
ଟିକେ ଟିକେ ଘୁଞ୍ଚେଇ ଦିଅ।
ଆପଣ ଦହି ପାଣି ପିଇ କୋଳା ଲାଗୁଛି କହିବେ କି?
ମୁଁ ଟିକେ ଲୁଣ ପକେଇ ଦଉଛି, ରୁହ କହି ଭାଇ, ଏଠି ଲୁଣ।
ତମେ ଟିକେ ଅଧିକ ଲୁଣ ପକ ଦହିବରାରେ, ଦହିବରାଟା ଟିକେ ଅଲଣା ଲାଗୁଛି ସବୁବେଳେ।
ଆରେ ଜିରା ଗୁଣ୍ଡ ଦଉନ। ଜିରା ଗୁଣ୍ଡରେ ପଡୁନଥିଲା। ଆଉ ପାଣି ଗୋଟେ ଆଣିତନି ଭାଇ। ବାସ୍, ଥାଉ। ଏଥର ଏଇ ଦହିବରା ଦହି ପାଣିଟା ଫେମସ୍ ଦେଖିବ, ପୁରା ଓକେ।
କଣ କରିବା, ଖରାଦିନେ ଦହିବରାଟା ଖାଇବାଟା ଆକ୍ଚୁଆଲି ବେଟର। ମତେ କ'ଣ ଛଅଟା ଦହିବରା ଦେଲେ, ସାତଟା ଦେବା କଥା।
ତମେ ଗୋଟେ ଆଗତୁରା କାଲି ଖାଇ ଦେଇଥିଲ ବା?
ଖାଇ ଦେଇଥିଲି।
ହୁଁ।
ମୁଁ ତ ଆସି ଠିଆ ହେଇଥିଲି, ଖାଇନଥିଲି।
ତମେ ଆଗରୁ ତ ମୋ ପିଲା ଗୋଟେ କିଏ ଖାଇଦେଇ ପଳେଇଲା ଭିତରୁ। ଦହି ପାଣିଟା ହେଲା ଆମ ଦୁନିଆରେ ଫେମସ୍।
ଦୁନିଆରେ ନୁହଁ ଭାଇ, ଭାଇଙ୍କର ବେଶୀ ଫେମସ୍।
ହଁ, ଆମ ଭାଇ ବା ଜେଜାରେ ନୁହଁ ନା।
ଭାଇଙ୍କ ଘର ଫକୀରପୁର। ଆପଣ ଯଦି ଦହିବରା ଅର୍ଡ଼ର ନେବାକୁ ଚାହୁଁଛନ୍ତି, ଆପଣ ତାଙ୍କ କଣ୍ଟାକ୍ଟ ନମ୍ବର ରଖିପାରିବେ। ଆପଣ କମେଣ୍ଟ କରନ୍ତୁ, କଣ୍ଟାକ୍ଟ ନମ୍ବର ପାଇଯିବେ। ବେଶୀ ତ ଆନନ୍ଦପୁର କଲେଜ ଝିଅ ଖାଇଯାଉଛନ୍ତି ଦହିବରାକୁ।
ପୋଛି ଦଉଛନ୍ତି ନା, ହାଣ୍ଡି ସଫା ହେଇଯାଉଛି।
ତ ଏଠିକି ଆଇଲା ବେଳକୁ ମାନେ ଅଧା ହାଣ୍ଡି ସଫା ହେଇଯାଇଥିବ।
ଆମେ ତାହେଲେ କ'ଣ କରିବୁ, ଦହିବରା ଯଦି ନ ଖାଇପାରିଲୁ?
ଦିନେ ଦିନେ ଭାଇ ଆସୁନାହାନ୍ତି ଯେ କୁହନି।
ଯୋଉ ମନ ଦୁଃଖ ହଉଛି। ଦହି ପାଣି ପୁରା ଓକେ।
ଓକେ ନା ଲାଇଫ୍ ବୟ।
हमको इंग्लिश नहीं आता है।
ଯିବା।
ଆଉ ଟିକେ ଦହି ପାଣି ଦେଇକି ଯିବ।
ମୋର କେତେ? 30, 40, 60।
1, 2, 3, 4।
ମୋର ଭାଇ 20 ଟଙ୍କାର ଯୋଉ ଦହି ପାଣି।
ମୋର ଆଉ ଥରେ ଦିଅ, ମୁଁ ଦହି ପାଣି ବହୁତ ଭଲ ଲାଗେ।
ଭଲ ଲାଗେ, ତାହେଲେ 10 ଟଙ୍କା ମାଗଣା ଖାଇବୁ, ତା ଦେହରେ ପୁଣି ଦିଥର ଦହି ପାଣି ପାଇବୁ।
ପିଇଦେଲେ ମତେ ଖୁସି ହେଇଯାଏ।
ଖୁସି ହେଇଯାଏ।
ହଁ ଭାଇ, ଏଇ ଦହି ପାଣିଟା ତ ଏକ ବହୁତ ଫେମସ୍ ବୋଧେ।
ଫେମସ୍ ବୋଧେ। ତୁ ଆଜି ନୂଆ ଖାଉଛୁ ନା?
ହଁ, ମୁଁ ପ୍ରଥମ ଥର ପାଇଁ ଖାଇଲି।
ପ୍ରଥମ ଥର ଖାଇଲୁ, ଏଟା ମିଛୁଆ ଏବେ ତୁ।
ନା, ତମ ପାଖରୁ ଆଗରୁ ଡେଲି ଖାଏ।
ମୁଁ ମିଛୁଆ ନା ତମ ସମସ୍ତେ ମିଛୁଆ, ସାଙ୍ଗ ପିଲା ଯେତିକି?
ନା, ମୁଁ ତମ ପାଖରୁ ଡେଲି ଆସି ଖାଇନି 10 10 ଟଙ୍କା, ମୋର ମନ ନଥିଲା ନା ଟିକେ।
କଣ ହେଇଛି, ଖାଇବୁ ତୁ? ଜିରା ଗୁଣ୍ଡ ମୁଁ ଦେଇନ, ଲୁଣ ବି ଆଉ ଟିକେ ଦିଅ।
ଆମକୁ ଲୁଣ ଟିକେ ଦେଇଦିଅ, ଲୁଣି।
ଲୁଣ, ଲୁଣ, ଯେତେ ଲୁଣ, ଆମେ ଟିକେ ଅଧିକ ଲୁଣ ଖାଉ।
ଆଉ ଟିକେ ଜିରି।
ଜିରି, ଜିରି ଟିକେ ଜିରି।
ଝିଅ, ହସ ଲାଗୁଛି ତତେ? ଖାଇବ ନା କିଏ ନା କ'ଣ? ହଁ, ଆସ ଆସ, ଶୀଘ୍ର ଆସ। ଦହିବରା ସଇଲା।
ଆଉ ଜଣେ ବି ଆସିକି ଖାଇଲେଣି, ଦହିବରା ସରିଗଲାଣି ଏବେ ମସ୍ତ।
ଭାଇ, ମୋର କେତେ ଟଙ୍କା ହେଲାଣି?
200।
200 ଟଙ୍କା। କିଏ ଖାଇଲା କି? ସମସ୍ତେ ଆସି ଖାଇଦେଲ ମୋ ନା କହିକି।
ମୁଁ 50 ଟଙ୍କାରେ ଖାଇ ଦେଇଛି।
ଏଇନା 10 ଟଙ୍କା କହୁଛୁ, ଏଇନା କେ ମିଛୁଆ ବି ତୁ। ସେ ଆଦି ମାନବର ତ ମିଛୁଆ ରୋଲ କଲୁ, ଏଟାର ବି ସେ ମିଛୁଆ ରୋଲ।
ମୁଁ ଟିକେ ମିଛ କଲେ ଭଲ ଲାଗେ ନା ମତେ।
ଦେଖନ୍ତୁ, ଛୁଆରୁ ବୁଢା ପର୍ଯ୍ୟନ୍ତ ଆସିଛନ୍ତି ଦହିବରା ଖାଇବା ପାଇଁ। ଆପଣ ଯଦି ବିଶ୍ୱାସ କରୁନାହାନ୍ତି, ଦେଖିପାରୁଥିବେ।
ଏତେ ଟିକେ ବରା
ଚାଲି ପାରୁନାହାନ୍ତି, କିନ୍ତୁ ଦହିବରା ଖାଇବା ପାଇଁ ଚାଲି ଚାଲି ଆସିଛନ୍ତି।
ତିନିଟା କ'ଣ ଦେଇଛୁ?
ତିନିଟା ଦେବେନି ଆଉ କେତେଟା ଦେବେ? 10 ଟଙ୍କାର ଆପଣ 50ଟା ଦେବେ ନା କଣ?
ଟିକେ ଦହି ଦଉଛି ପୁଣି।
ତମ ବୁଢା ହେଲାଣି, ସେ କୋଉ ତଥାପି 10 ଟଙ୍କାର ଚାରିଟା ଦହିବରା ଖାଇବ ବୋଲି। କେତେ ଲୋଭ ତାର, ଆଜି ପର୍ଯ୍ୟନ୍ତ ଲୋଭ ଯାଉନି ବୁଢା ଲୋକଙ୍କର।
ଇଏ କଣ ହଉଛି? ଇଏ କ'ଣ ହାଁ?
ଦେଖା ଦେଖା, ଇଆଡ଼େ ମୋ ଦେଖା। ତାଙ୍କ ନାଁ ହଉଛି ନଟିଆ ବୁଢା। ସୋ ଆମର ଯୋଉ ନଟିଆକୁ ତ ଆପଣ ଜାଣିଥିବେ, ଛୁଆମାନେ ବୁଢାଙ୍କୁ ନଟିଆ ନଟିଆ ଡାକନ୍ତି ଖୁସିର ସହ, ଯେହେତୁ ଜେଜେବାପା ହେବେ।
ଦହି ଟିକେ ଭରିକି ଦେବେ, ଛିଞ୍ଚା ଦଉଛ, ଆମ୍ବିଳା ଲାଗୁନାହିଁ ଜମାରୁ।
ଆପଣମାନେ ଦେଖିପାରୁଥିବେ, 10 ଟଙ୍କା ଲୋକ ଖାଉଛନ୍ତି, କେତେ ଡାଇଲଗ ବି ମାରୁଛନ୍ତି, ତ ଭାଇ ରାଗୁନାହାନ୍ତି, ସେଇଟା ବେଶୀ ଖୁସି ଲାଗେ। ଏତିକି କହି ଆମେ ବ୍ଲଗଟା ଏଇଠି ସାରୁଛୁ। ତ ଆପଣ ତ ଦେଖିଲେ ଆଜି ଆମେ ଦହିବରା କେମିତି ଏନ୍ଜୟ କଲୁ ସବୁ ମିଶିକି। ତ କ'ଣ ଦୁଃଖର କଥା ଯେ ମୋର ଖାଲି ଯାହା 200 ଟଙ୍କାଟା ଗଲା। ଆଉ ହଉ, ଆପଣ ଯଦି ଟାଇମ୍ ପାଆନ୍ତି ଦହିବରା ଖାଆନ୍ତୁ, ଖୁସି ହୁଅନ୍ତୁ। ଆମେ ବି ଖାଇକି ଖୁସି ହେଉଛୁ, ଆପଣ ବି ଖାଇକି ଖୁସି ହୁଅନ୍ତୁ। ଆଉ ରହୁଛୁ, ଜୟ ଜଗନ୍ନାଥ।